ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କାଲି ଓଷା ଥିଲା, ତ ସକାଳ ଆଜି ଲେଟ୍ରେ ଉଠିବାକୁ ପଡ଼ିଲା। ରୋଷେଇବାସ ଚାଲିଛି। ରୋଷେଇ ସରିଗଲା ପରେ କ'ଣ ଗୋଟେ ଖାଇଦେବା, ତାପରେ ଖାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ, ଆମର ଏବେ ବର୍ତ୍ତମାନ ଖାଇସାରିଲାଣୁ। ଖାଇକି ଏବେ ଆସିଲୁ, ତ ବାସନ ମଜା ନାହିଁ, ଥୁଆ ହେଇଛି। ଘଣ୍ଟେ ପରେ ଆଉ ମଜା ହେବ। ଟିକେ ରେଷ୍ଟ ନେଇଯିବା। ଭାତ, ଭଜା, ଶାଗ ଭଜା ଖିଆ ହେଇଗଲା କମ୍ପ୍ଲିଟ୍। ସାଇ ଖାଇନି ଟିଉସନ୍ରୁ ଆସିକି। ଦେଖନ୍ତୁ ସାଇ କେମିତି ହେଉଛି। ବାଇ କରିଦିଅ।
ବାଇ।
କେମିତି ଅଛି କୁହ, କ'ଣ କହିବ ଅଙ୍କଲ ଆଣ୍ଟିକି?
Uncle aunty, uncle aunty.
ଭଲ ଅଛ?
ଭଲ ଅଛି।
ତ ମୁଁ ଆପଣମାନଙ୍କ ସାଇ ହଁ, ମୁଁ ଭଲ ଅଛି।
ତୁ ଭଲ ଅଛି ତୁ?
ହଁ। ସାଇ ତ ପୁରାପୁରି ଦୁଷ୍ଟ ହେଇଗଲାଣି। ସାଇ ତ ବାବା ପାଖରେ ଥିଲା ଠିକ୍ ଥିଲା, ଆଉ ଗାଁକୁ ଆସିକି ପୁରାପୁରି ଦୁଷ୍ଟ, ଜମାରୁ କାହାକୁ ବି ମାନୁନି। ଟିଉସନ୍ ଦିଅଳା ସେଥିପାଇଁ ତାକୁ ଛାଡ଼ି ଦେଉଛୁ। ଆଉ ଏମିତି ଏବେ ମଝିରେ ମଝିରେ ବି କାନ୍ଦୁଛି, କହୁଛି ଚାର ବାବା ପାଖକୁ ପଳେଇବା, ବାବା ପାଖକୁ ପଳେଇବା। ଆମେ ବି ଯିବୁ ହେରି ଏବେ। ତ ପୂଜାର ଅଛି, ପ୍ରେଗନେଣ୍ଟ ଅଛି, ତାର ଡେଲିଭରି ସରିଲା ପତ୍ରିକା ଆମେ ଯିବୁ ହେରି। ଏମିତିକା ଆଉ ରହୁଛି। ଚାଲ ଦେଖିବା, ଆଉ ଗୋଟେ ଭିଡ଼ିଓ ବନେଇବା। ସାଇ ଏବେ ତା ଅପା ଘରକୁ ପଳେଇଲା, ଜମାରୁ ଖାଇଲାନି, କାନ୍ଦିଲା, କହିଲା କି ମୋ ଅପା ଘରକୁ ଯିବି, ଅପା ଘରକୁ। ଅପା ଘର ଏଇ ପାଖରେ, ତ ବାବା ଆମର ନେଇକି ଛାଡ଼ିଦେଲେ, ସାଇ ପଳେଇଲା। ମାମା ଏବେ ଆମର ଭ୍ୟାକ୍ସିନ୍ ଦେବାକୁ ଯାଇଛନ୍ତି, ଥାର୍ଡ଼ ଡୋଜ୍ ଦେବାକୁ ଯାଇଛନ୍ତି। ସେ ବି କିଛି ଖାଇନାହାନ୍ତି, କହିଲେ ନାଇଁ ମୁଁ ଖାଇବିନି। କାଲି ଯେଉଁ ମୁଗ ଧୁଆ ହେଇଥିଲା ଜାଣିଥିବ ତ, କାଲି ସାବିତ୍ରୀ ମୁଗ ଧୁଆ ମେନ୍, ତ ସେଇ ମୁଗ ଧୁଆକୁ ଚିନି ପକାଇ ତାକୁ ଖାଇକି ଯାଇଛନ୍ତି। ଆଉ ପୂଜା କ'ଣ କରୁଛି? ମୁଁ ତ ସେଠି ବସିଛି ଏଇଠି କିନା, କ'ଣ କରିବି, ଭଲ ଲାଗୁନି, ମୁଣ୍ଡଟା ବି କ'ଣ ହେଉଛି। ଆଉ ଟିକେ ବି ଖୁସି ଖୁସି ଲାଗୁଛି, କାଲି ମୋ ବଡ଼ ଭଉଣୀ ଆସୁଛି ଆମ ଘରକୁ, ଦେଖେଇବି ମୋ ବଡ଼ ଭଉଣୀକି। ଆଉ କ'ଣ, ଆଉ ପୁଣି କାମ ବାକି ଅଛି, କିଛି ସରୁନି, ଟିକେ ଟିକେ କରୁଛୁ, ଟିକେ ପୁଣି ବସି ପଡ଼ୁଛୁ, ଥକା ଥକା ଲାଗୁଛି। ପୂଜା ତାର ସେ ତା କାମ ତା ରୁମ୍ରେ ବୋଧେ କ'ଣ କରୁଛି, ଖଡ଼ଖାଡ଼ ଶୁଭୁଛି, ଲୁଗାପଟା ବୋଧେ ଥୁଆଥୁଇ କରୁଛି। ଚାଲନ୍ତୁ ଦେଖିବା ପୂଜା କ'ଣ କରୁଛି। କ'ଣ କରୁଛୁ ପୂଜା? ପୂଜା ବୋଉ ସହିତ କଥା ହେଉଛି ମୋର, ତ ତା ସହିତ ବି ଏଠା ଟିଭିଟା ଏଟା ଝଡ଼ାଝଡ଼ି କରୁଛି। ଦେଖନ୍ତୁ, ଆମର ଏଠି ବି ଆହୁରି ଗୋଟେ ଏସି ଲାଗିଛି, ଆଉ ଗୋଟେ ଏସି ଲାଗିନି, ଲାଗିବ, ଥୁଆ ହେଇଛି। କାହିଁକିନା ଦେଖନ୍ତୁ, ଗୋଟେ ଏସି ଲାଗିଛି, ଆଉ ଗୋଟେ ଏସି ଲାଗିନି, ଲାଗିବ। କାହିଁକିନା ଲଗାଉନୁ, କାହିଁକିନା ଘରେ ସେମିତି କେହି କିଛି ରହୁନାହାନ୍ତି, ତ ସେଥିପାଇଁ ଏସି ଲଗେଇନୁ। ଗୋଟିଏ ରୁମ୍ରେ ଆମେ ଚଳି ଯାଉଛୁ, କେତେବେଳେ ମୁଁ ରହୁଛି, କେତେବେଳେ ସିଏ ରହୁଛି। କାହିଁକି ଅଯଥାରେ ଦୁଇ ଦୁଇଟା ଏସି ଲଗେଇ ବୁଲେ, ଥୁଆ ହେଇଛି, ଲାଗିନି। ଆଉ ପୂଜା ତ ଦେଖୁଛ, ତା କାମରେ ସେ ଡ୍ୟୁଟିରେ ଲାଗି ପଡ଼ିଛି। କାଲି ମେଡ଼ିକାଲରୁ ଆସିକି ସକାଳୁ ସକାଳୁ ତା କାମରେ ଲାଗିଛି। କାଲି ବଡ଼ ଭଉଣୀ ଆସିବ ବୋଲିକା ତାକୁ ସବୁ ସଜଡ଼ା ସଜଡ଼ି ଚାଲିଛି। ତା ସହିତ ମୁଁ କିଛି କିଛି ସାହାଯ୍ୟ କରୁଛି, କିନ୍ତୁ ମୋ କାମ କିନ୍ତୁ ସିଏ କରିଦେଉଛି। ଆଉ ଏମିତିକା, କାହିଁକିନା ମୋ ହାତ ଗୋଡ଼ ଜୋରସେ ପେନ୍ ହେଉଛି, ମୁଁ ଜମାରୁ କିଛି ବି କରିପାରୁନି, ଏତେ ଜୋରେ ବିନ୍ଧା ହେଉଛି, ମେଡ଼ିସିନ ଖାଇଲେ ବି ବେଶୀ ଭଲ ହେଉନି, କ'ଣ ଆଉ କରିବୁ। ପୂଜା, କାମ ସରିଗଲା ତୋର? ପୂଜା ମୋତେ କହୁଛି ନା ତୋର କ'ଣ କାମ ଧନ୍ଦା ଆଉ କିଛି ନାହିଁ। ସେ ବିରକ୍ତ ହେଇଯାଉଛି ମୋ ଉପରେ, ମୁଁ ଭିଡ଼ିଓ କରୁଛି ବୋଲିକା। କ'ଣ ଧରିଛୁ? ମୋ ମାମା ଏଇଟା କହିବି ଯାଉଛି, କହିବି ମା ପୂଜା ସବୁ କଦଳୀ ଖାଇଦେଲା। ଚାଲନ୍ତୁ ରୁମ୍କୁ ଯିବା, ଜଷ୍ଟ ଉଠିଲୁ। ଲଡ଼ୁ ଖାଉଛୁ, ଲଡ଼ୁ ଆମ ପିଇସା ଶାଶୁର ଆସିଥିଲା, ପୂଜା ପାଇଁ ଆସିଥିଲା।
ସମସ୍ତେ ଶୋଇଥିଲେ, ଏବେ ସମସ୍ତେ ଉଠି ପଡ଼ିଲେଣି। ଖରା ଏତେ ଜୋର ହେଉଛି, ଶୋଇ ମାନେ ଶୋଇ ବି ହେଉନି, ସମ୍ଭାଳ ଖାଲି ଦେହରୁ ଝାଳ। ଆଉ ସାଇ ସେତେବେଳୁ ଯାଇଛି, ପୁଣି ରିଟର୍ଣ୍ଣ ଆସିଥିଲା ଘରକୁ, ପୁଣି କାନ୍ଦିଲା, ପୁଣି ପଳେଇଛି। ଏପର୍ଯ୍ୟନ୍ତ ଆସିନି ସାଇ। ଟ୍ୟୁସନ୍ ଗଲା, ଆସି ଯାଇକି ଆସିବ। ଆଉ 2ଟା 2:30 ହେଲାଣି, କାମ ଏଇନେ ସବୁ ଚାଲିବ। ଖରା ତ ଝାଡ଼ା ମରା ହେବ, ବାସନ ମଜା ହେବ, ଲୁଗାପଟା ସବୁ ଆସିବ ଦାଣ୍ଡରୁ। ଭଲ। ଆସନ୍ତୁ, ଲୁଗା ସବୁ ଚଦର ଭିତରେ ଥୋଇବା। ବହୁତ ଲୁଗା ପଡ଼ିଛି, ଘର ସଜାଡ଼ିବା।
ଚାରିଟା ଲୁଗା ଧୁଆ ହେଇଛି, ଏ ଦୁଇଟା ଥୋଇବା। ମୋର ସବୁ ନା ଏକା ଏକା କଲର୍ ଲୁଗା ହେଇଯାଉଛି। ଏକା ଏକା କଲର୍ ଲୁଗା।
କ'ଣ ଏକା?
ଯଦି ସେଇଟା ବି ମିଶି ଯାଉଛି ନା, ସେ ଆକାଶ କଲର୍ ନାଲିଟା ମିଶି ଯାଉନି? ଆକାଶ କଲର୍ ନାଲିଟା ର ଥୋଇବା। ସେ ଆଉ 1400 ଥୋଇବା। ଦେଖାଯାଉଛି ଉଠିଲୁ। କେତେ ଲୁଗା ପିନ୍ଧା ହେଇଯିବ? ଡ୍ର ଭିତରେ ଥିଲା, ଡ୍ର ଭିତରେ।
ଏବେ ଲୁଗାପଟା ସବୁ ଚଦା ଚଦି ସରିଗଲା, ଖିଆ ବି ଆମର ସରିଯାଇଛି। ଖାଲି ଘରେ ବି ଅଧା ଝାଡ଼ୁ କରିକି ପକାଇଛି। ଏ ଘରଟା ସରିଲା ବି, ଜଷ୍ଟ ସରିଲା ଚଦା ଚଦି। ତ ଏ ଘରୁ ବାହାରିଲେ ସବୁ ଘର ଆଉ ଓଳାଓଳି ହେବ, ରାତି ପାଇଁ ରୋଷେଇ ହେବ। ଟାଇମ୍ଟା ଏବେ 5ଟା ହେଇଯିବ। ଆଉ ସାଇ ଟିଉସନ୍ ପଳେଇଛି। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ଭଲ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ବଢ଼ାନ୍ତୁ, ଭଲ ପାଇବା ଆମକୁ ଦିଅନ୍ତୁ।